ଅମୃତ ମହୋତ୍ସବରେ ଭିନ୍ନକ୍ଷମଙ୍କୁ ମହିଳା ସରପଞ୍ଚ ବାଣ୍ଟିଲେ ନିଜ ପାଣ୍ଠିରୁ ଅର୍ଥ। ସ୍ୱାଧୀନତାର 75ତମ ଅମୃତ ମହୋତ୍ସବ ସମାରୋହ ଅବସରରେ ଭଦ୍ରକ ରାନ୍ଧିଆ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ରାନ୍ଧିଆ ପଞ୍ଚାୟତର ଉଚ୍ଚଶିକ୍ଷିତା ମହିଳା ସରପଞ୍ଚ ସ୍ୱପ୍ନାରାଣୀ ରାଉତରାୟ ଉପସ୍ଥିତ ରହି ନିଜ ପଞ୍ଚାୟତର 20 ଜଣ ଭିନ୍ନକ୍ଷମମାନଙ୍କୁ ନିଜ ପାଣ୍ଠିରୁ 500 ଟଙ୍କା ପ୍ରଦାନ କରିଥିଲେ। ସେହିପରି ମୁଖ୍ୟ ଅତିଥି ଭାବରେ ବେଦାନ୍ତ ଫେକର କମ୍ପାନୀର ସିଇଓ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା କରିବା ସହିତ ସରପଞ୍ଚଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସିଇଓ।
ଆଜି ଗୋଟେ ଭଲ ଦିନ। ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହେଇଥିଲା, ତ ସେଥିପାଇଁ ଏଇ ଦିନଟି ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରିବା ପାଇଁ ଭଲ ଦିନଟି ଭାବିଲି।
ତେବେ ଭିନ୍ନକ୍ଷମ ପାଇଁ ଆଗାମୀ ଦିନରେ କ'ଣ ଯୋଜନା କରିଛନ୍ତି ପଞ୍ଚାୟତ?
ସେଇଟା ତ ଏବେ କହିପାରିବିନି, କିନ୍ତୁ ଯେହେତୁ ଯେତେବେଳେ ବି ଆସିବ ଯୋଜନା, ତ ଆପଣମାନେ ତ ନିହାତି ଜାଣିପାରିବେ।
आज़ादी के 75वीं वर्षगांठ पर मैं सभी ग्रामवासियों को शुभकामनाएं देना चाहता हूँ। जैसा कि आप सबको विदित है, ये जो वर्ष है, हम लोग हमारे लिए एक स्पेशल वर्ष कह सकते हैं कि जिसको कि आज़ादी के अमृत महोत्सव के रूप में मनाया जा रहा है। हम सभी लोग हमारे देश को आगे बढ़ाने के लिए कैसे हम इसमें सहयोग कर सकते हैं, कुछ चीज़ें जो मैं आप लोगों से अपेक्षा करता हूँ कि स्वच्छ भारत और आत्मनिर्भर भारत की जो हमारी सरकार की सोच है।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।